ତ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ଜବ୍ ଭ୍ୟାକେନ୍ସି ବାହାରିଛି 2022 ପାଇଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। କ'ଣ ପଦବୀ ରହିଛି, କେତେ ସଂଖ୍ୟାରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ସାଲାରୀ କ'ଣ ରହିବ ଆପଣଙ୍କର ଏବଂ କେଉଁମାନେ ଆବେଦନ କରିପାରିବେ, ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ମାଗିଛି ଏବଂ କେମିତି ଆବେଦନ କରିପାରିବେ, PDF ଫାଇଲ୍ଟି କେଉଁଠୁ ଡାଉନଲୋଡ଼୍ କରିପାରିବେ, ସବୁକିଛି ମୁଁ ବତେଇବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆମ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଦେଖନ୍ତୁ, ww.odishajobportal.comକୁ ଭିଜିଟ୍ କରିପାରିବେ ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ୱେବସାଇଟ୍କୁ ଯିବା। ୱେବସାଇଟ୍ରେ ଦେଖନ୍ତୁ ଆପଣଙ୍କର ww.odishajobportal.com। ଏଇଠି ଆସିକି ଆପଣ ଇଜିଲି ସବୁକିଛି ପାଇପାରିବେ। ଦେଖନ୍ତୁ, SSC multi tasking staff ଆପଣଙ୍କର ରିକ୍ରୁଟମେଣ୍ଟଟି ରହିଛି 2022 ପାଇଁ। ତ କ'ଣ ସବୁ ଭ୍ୟାକେନ୍ସି ରହିଛି ଦେଖିଦେବା। ଦେଖନ୍ତୁ, ତଳକୁ ଯିବା। ଏଇଠି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆହେଇଛି। ଏଇଠି ଆପଣ ଇଜିଲି ଜଏନ୍ ହେଇକି ସବୁକିଛି PDF ଫାଇଲ୍ଠୁ ଆରମ୍ଭ କରିକି ସବୁକିଛି ଜବ୍ ଅପଡ଼େଟ୍ ପାଇପାରିବେ। ନହେଲେ ଇଜିଲି ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଆପଣଙ୍କର ww.odishajobportal.com। ଠିକ୍ ଅଛି, ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କୁ ଯେମିତି ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଦେଖନ୍ତୁ, 7099 ଗୋଟି ଟୋଟାଲ୍ ପୋଷ୍ଟ ବାହାରିଛି। ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ଆବେଦନ କରିବାକୁ ଚାହୁଁଥିଲେ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ତାହା ଦେଖି ନିଅନ୍ତୁ। ପୋଷ୍ଟ ନେମ୍ ଦେଖିପାରୁଥିବେ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍, MTS ରହିଛି। ଦେଖନ୍ତୁ, ଫର୍ ମୋର୍ ଜବ୍, ଅଧିକା ଜବ୍ର ଇନଫର୍ମେସନ୍ ଜାଣିବା ପାଇଁ ଆମର ww.odishajobportal.comକୁ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। Who can apply? All India candidates ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ? ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ କେତେ କ'ଣ ରହିଛି ଆପଣଙ୍କର। SC, ST, PWD ମାନଙ୍କ ପାଇଁ ନିଲ୍ ରହିଛି ଏବଂ ଫର୍ ଅଦର୍ସ ମାନଙ୍କ ପାଇଁ, ଜେନେରାଲ ମାନଙ୍କ ପାଇଁ ରହିଛି 100 ଟଙ୍କା। ଠିକ୍ ଅଛି, ତ ଏଜ୍ ଲିମିଟ୍ କେତେ କ'ଣ ମାଗିଛି ଦେଖନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ ରହିଛି ଏଠି, ମିନିମମ୍ ରହିଛି ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ରହିଛି ଦେଖନ୍ତୁ ଆପଣଙ୍କର 27 ବର୍ଷ। ଠିକ୍ ଅଛି, ଯଦି ଏଜ୍ ରିଲାକ୍ସେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କେତେ ରହିଛି। ମିନିମମ୍ ରହିଛି ଆପଣଙ୍କର 10th pass. ଯଦି 10th pass କରିଛନ୍ତି, ତାହେଲେ ଆପଣ ନିହାତି ଆବେଦନ କରିପାରିବେ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 30/3/2022। ଯଦି ଆପଣ ଏହି ଜବ୍ଟିକୁ ଆବେଦନ କରିବାକୁ ଚାହୁଁଥିଲେ, ତାହେଲେ 30 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଆଉ ଗୋଟେ କଥା ଦେଖନ୍ତୁ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, PDF ଫାଇଲ୍ଟିକୁ ନିଜେ ପଢ଼ନ୍ତୁ, ନିଜେ ଡାଉନଲୋଡ଼୍ କରିକି ନିଜେ ସବୁ କିଛି ପଢ଼ନ୍ତୁ। ପଢ଼ି ସାରିଲା ପରେ ନିଜେ ଆବେଦନ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣଙ୍କର ଆପ୍ଲାଏ ଅନଲାଇନ୍ର, ଆପଣଙ୍କର ଅନଲାଇନ୍ ଆପ୍ଲାଏର ଲିଙ୍କ ଏଠି ଆସିଯିବ ବହୁତ ହି ଜଲ୍ଦି। ଆଭେଲେବୁଲ୍ ସୁନ୍ ଲେଖା ହେଇଛି। ତ ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଥିବେ, ତାହେଲେ ଦେଖନ୍ତୁ, କ୍ଲିକ୍ ହିୟରରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ନହେଲେ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଆଭେଲେବୁଲ୍ ସୁନ୍ ଲେଖା ହେଇଛି, ବହୁତ ଜଲ୍ଦି ଆସିବାର ଅଛି। ତ ଏହି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ, ନହେଲେ ରେଗୁଲାର ବେସିସ୍ରେ ଆପଣଙ୍କୁ odishajobportal.comକୁ ଭିଜିଟ୍ କରିବାକୁ ପଡ଼ିବ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍ଟି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣ ସବୁଦିନ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।